ଦେଖନ୍ତୁ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏମିତି ଚାଲି ରହିଛି। ତ ଆଜି ଭୁବନେଶ୍ୱର କାର୍ଯ୍ୟାଳୟରେ, ରାଜ୍ୟ କାର୍ଯ୍ୟାଳୟରେ ବିଜୁ ମହିଳା ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ସମସ୍ତ ମାଆମାନେ, ମହିଳାମାନେ, ଭଉଣୀମାନେ ସମସ୍ତେ ଏଠାରେ ରକ୍ତଦାନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ସଦାବେଳେ ବି କହୁଛନ୍ତି ଯେ ରକ୍ତ ପାଇଁ କୌଣସି ବ୍ୟକ୍ତିର ଜୀବନ ଯେମିତି ନଯିବ, ସେଥିପାଇଁ ୟାକୁ ଆଧାର କରିକି ବିଜୁ ଜନତା ଦଳ ସଦାବେଳେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ବିଜୁ ଜନତା ଦଳର ମହିଳା ୱିଙ୍ଗସର ସବୁ ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଜୁ ମହିଳା ଜନତା ଦଳ ତରଫରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆୟୋଜିତ ହେଉଛି। କେବଳ ଭୁବନେଶ୍ୱର ନୁହଁ, ପାଖାପାଖି ଆମର କଟକ, ପୁରୀ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଭଉଣୀମାନେ ଏବଂ ଉତ୍ସାହର ସହିତ ଆଜି ରକ୍ତଦାନ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି ଏବଂ ଦେଉଛନ୍ତି ମଧ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ 100 ୟୁନିଟ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି, 66 ଜଣ ରକ୍ତ ଦେଇସାରିଲେଣି। ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆହୁରି 100-150 ୟୁନିଟ୍ ନିଶ୍ଚିତ ଭାବରେ ହେବ। କାରଣ ସବୁବେଳେ ବିଜୁ ଜନତା ଦଳ ଚାହିଁଛି ଯେ ରକ୍ତର ଅଭାବ ଓଡ଼ିଶାରେ ନ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଆଭିମୁଖ୍ୟ ରହିଛି ଏବଂ ତାକୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚିତ ଭାବରେ ଓଡ଼ିଶା ସାରା ଲୋକ ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ ଜୀବନଦାନ, ସମସ୍ତେ ଜନସଚେତନତା ଆସି ସାରିଲାଣି। ତେଣୁ ନିଶ୍ଚିତ ଭାବରେ ସମସ୍ତ ଡୋନରମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଯେଉଁମାନେ ଆସିଛନ୍ତି, ତାଙ୍କ ନେତୃତ୍ୱରେ ଆଣିଛନ୍ତି ଏବଂ ଯେଉଁ ଭଉଣୀମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ମାନ୍ୟବର ମନ୍ତ୍ରୀମାନେ, ମହିଳା ନେତ୍ରୀମାନେ ଏବଂ ବିଧାୟିକାମାନେ, ତା ସହିତ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ କିମ୍ବା ଅରୂପ ସାର୍ ହୁଅନ୍ତୁ, ଆମର ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱରର ସଭାପତି ସମ୍ମାନୀୟ ବିଧାୟକ ମହୋଦୟ ହୁଅନ୍ତୁ, ସୁଶାନ୍ତ ରାଉତ ମହୋଦୟ ହୁଅନ୍ତୁ, ସମସ୍ତେ ଆସିକି ଆମକୁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।